ନୟାଗଡ଼ ଜିଲ୍ଲାର ଦର୍ପନାରାୟଣ ଅନ୍ତର୍ଗତ ଗୁଣ୍ଡାରିବାଡ଼ି କାଳିଆ ଷଣ୍ଢ ପାଖରେ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଠାବ କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ବ୍ୟକ୍ତି ଜଣକୁ ସଂଘବଦ୍ଧ ଭାବେ ଆକ୍ରମଣ କରି କେହି ପୋଡ଼ି ମାରିଦେଇ ଏଠାରେ ପକାଇ ଦେଇଛି। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ହୁଏତ ପାରିବାରିକ ହତ୍ୟାକାଣ୍ଡ ବୋଲି ଆଲୋଚନା ହେଉଛି। ସେପଟେ ମୃତକଙ୍କ ନିକଟରୁ ମିଳିଥିବା ପରିଚୟପତ୍ର ଅନୁଯାୟୀ ମୃତ ଯୁବକ ଜଣକ ଇଟାମାଟି ଥାନା ଅନ୍ତର୍ଗତ ଭୂତଡ଼ି ଗ୍ରାମର ଅକ୍ରୁର ପ୍ରଧାନଙ୍କ ପୁଅ ବଳଭଦ୍ର ବଳିୟାର ସିଂ ବୋଲି ଜଣାପଡ଼ିଛି।
ବାପା ନା ଅକ୍ରୁର ପ୍ରଧାନ।
ହ୍ୟାଲୋ।
ଭୂତୁଡ଼ି।
ମୁହଁଟା ଦୁଶୁଥିବ କି କଣ?
ନା ଅସୁବିଧା ହେଲେ କିଛି ବାହାରିବ।
ଲାଷ୍ଟଟା ଖଣ୍ଡିଆ ଖାଇବା କରନି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।